ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଆପଣ ଯଦି ଅଯଥା ଧନ ଖର୍ଚ୍ଚ କରୁଛନ୍ତି ତ କିପରି ଆପଣ ଧନ ଖର୍ଚ୍ଚ କମାଇବ, ତାର ଏକ ସରଳ ଉପାୟ ମୁଁ ଦେବି। ଆପଣ ଏଇ ଉପାୟ ପ୍ରୟୋଗ କଲେ ଆପଣଙ୍କ ଧନ ଖର୍ଚ୍ଚ ଆପେ ଆପେ କମ୍ ହେଇଯିବ, ଆପଣ ଜାଣି ବି ପାରିବେ ନାହିଁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଧନ ଠିକ୍ ଭାବରେ ଆୟ ହେଉଥିଲେ ମଧ୍ୟ ଯଦି ଅଯଥାରେ ଧନ ବିଶେଷ ଖର୍ଚ୍ଚ ହେଉଥାଏ, ତେବେ ଏହି ସମସ୍ୟାକୁ ସୁଧାରିବା ପାଇଁ ଏହି ଉପାୟ ଅନୁସରଣ କରନ୍ତୁ। ଉପାୟଟି ହେଉଛି, ପ୍ରତି ଶନିବାର ଦିନ ଖଣ୍ଡିଏ ରୁଟି, ଯେଉଁଟାକି ଅଟା ଦ୍ୱାରା ପ୍ରସ୍ତୁତ ହୋଇଥାଏ, ତାକୁ ତେଲ ଦେଇ ପ୍ରସ୍ତୁତ କରିବ କିମ୍ବା ରୁଟି ପ୍ରସ୍ତୁତ କରିସାରିବା ପରେ ତା ଉପରେ ଅଳ୍ପ ସୋରିଷ ତେଲ ଲଗାଇ କୌଣସି କଳା କୁକୁରଙ୍କୁ ସେହି ରୁଟି ଖାଇବାକୁ ଦିଅନ୍ତୁ। ଯଦି ସନ୍ତାନ ପକ୍ଷରୁ କୌଣସି କାରଣରେ ଚିନ୍ତିତ ରହିଥାଅ, ତେବେ ସନ୍ତାନ ସୁଖ ନିମିତ୍ତ କୌଣସି ମନ୍ଦିରକୁ ବୁଧବାର ଦିନ ଯାଇ, ଯେଉଁଟାକି ଦେବଙ୍କ ମନ୍ଦିର, ସେହି ମନ୍ଦିରରେ ପୂଜା ପାଉଥିବା ପ୍ରତ୍ୟେକ ଦେବାଦେବୀଙ୍କୁ ନୂତନ ପୋଷାକ ପିନ୍ଧାଇବା ଦ୍ୱାରା ଆପଣଙ୍କ ପୁତ୍ର କି ସନ୍ତାନମାନେ ଖର୍ଚ୍ଚ ଯଦି କରୁଛନ୍ତି, ତାଙ୍କ ଖର୍ଚ୍ଚ କମ୍ ହୋଇଯିବ। ଏହାଦ୍ୱାରା ଆପଣ ଏଇ ଦୁଇଟି ଉପାୟ କଲେ ଆପଣ ନିହାତି ନିଶ୍ଚିନ୍ତ ଲାଭବାନ ହେବେ। ତ ଅଯଥା ଧନ ଖର୍ଚ୍ଚ ଆପଣଙ୍କର ପରିବାରରୁ କମ୍ ହେଇଯିବ। ତ ଏଇ ଦୁଇଟି ଉପାୟ ଆପଣ ନିହାତି ଟ୍ରାଏ କରନ୍ତୁ, ଦେଖିବେ 100% ସକ୍ସେସଫୁଲ୍ ହେବେ। ତ ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଉପାୟ ଭଲ ଲାଗିଥିବ, ଯେଉଁଟାକି ଅଯଥା ଧନ ଖର୍ଚ୍ଚ କମାଇବାର ଉପାୟ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।